ଝାରଖଣ୍ଡରେ ପାଖାପାଖି 3ଟି ଜିଲ୍ଲାରେ ଏବଂ ଅନେକ ଅଞ୍ଚଳରେ ବହୁତ ଓଡ଼ିଆ ଲୋକ ଅଛନ୍ତି। ପାଖାପାଖି 40% ଲୋକ ଓଡ଼ିଆ ଅଛନ୍ତି ଏବଂ ସେମାନେ ସବୁବେଳେ ଏକ ବିଚ୍ଛିନ୍ନାଞ୍ଚଳରେ ରହୁଛନ୍ତି ବୋଲି ଅନୁଭବ କରୁଛନ୍ତି। ବିଗତ ଦିନମାନଙ୍କରେ ଯେତେବେଳେ ଭାଜପା ସରକାର ଥିଲା ଏବଂ 2011 ମସିହାରେ ମଧ୍ୟ ଅର୍ଜୁନ ମୁଣ୍ଡାଙ୍କ ସରକାର ଥିବା ସମୟରେ ଓଡ଼ିଆ ଲୋକଙ୍କର ଅସ୍ମିତାକୁ ଆଧାର କରି ଏଠି ଓଡ଼ିଆ ଭାଷାକୁ ମଧ୍ୟ ଝାରଖଣ୍ଡର ଦ୍ୱିତୀୟ ସରକାରୀ ଭାଷା ହିସାବରେ ମାନ୍ୟତା ମିଳିଥିଲା। କିନ୍ତୁ ହେମନ୍ତ ସୋରେନ ଆସିଲା ପରେ ଆପଣଙ୍କର ଓଡ଼ିଆ ଭାଷାକୁ ଆଜି ଉପେକ୍ଷା କରାଯାଇଛି, ଓଡ଼ିଆ ଲୋକମାନଙ୍କୁ ମଧ୍ୟ ଉପେକ୍ଷା କରାଯାଉଛି। ଓଡ଼ିଆ ଭାଷାଭାଷୀ ଯେଉଁ ଅଞ୍ଚଳ ଅଛି ଏଠି ପୂର୍ବ ସିଂଭୂମ, ପଶ୍ଚିମ ସିଂଭୂମ, ଖରସୁଆଁ, ଷଢ଼େଇକଳା ଏ ଅଞ୍ଚଳରେ ବିଶେଷ କରିକି ଓଡ଼ିଶା ସରକାରଙ୍କର ଦ୍ୱାରା ମଧ୍ୟ ଗତ ସରକାର ସମୟରେ ଶିକ୍ଷକ ନିଯୁକ୍ତି କରିବା ଏବଂ ଓଡ଼ିଆ ବିଦ୍ୟାଳୟମାନଙ୍କରେ ଓଡ଼ିଆରେ ପାଠ ପଢ଼ାଇବାର ବ୍ୟବସ୍ଥା ଥିଲେ ମଧ୍ୟ ପୂର୍ବରେ ଓଡ଼ିଶାର ପ୍ରତିଷ୍ଠିତ ଥିବା ସରକାର ଯିଏ ଥିଲା ନବୀନ ପଟ୍ଟନାୟକ ସରକାର, ସେ ଶିକ୍ଷକମାନଙ୍କ ନିଯୁକ୍ତି ଦେଇ ଉତ୍କଳ ସମ୍ମିଳନୀ ସଂଘ ମାଧ୍ୟମରେ 3000 ଟଙ୍କା ଲେଖା ମାତ୍ର ତାଙ୍କୁ ଅନୁଦାନରେ ତାଙ୍କୁ ଦରମା ଆକାରରେ ପଇସା ଦେଉଥିଲେ। ଆଉ ଆଜିର ଦିନରେ 3000 ଟଙ୍କାର ମୂଲ୍ୟ କେତେ ଏ କଥା ଆପଣମାନେ ଜାଣୁଛନ୍ତି। ଯେତେବେଳେ ମୁଁ ଏ କଥାକୁ ଜାଣିଲି ଯେ ମାତ୍ର 3000 ଦେଉଛନ୍ତି, ସଙ୍ଗେ ସଙ୍ଗେ ମୁଁ ଏଇଠି ଜଗନ୍ନାଥପୁର ବିଧାନସଭା ଅଧୀନରେ ଯେଉଁ ଜଗନ୍ନାଥପୁର ଏକ ସାଧାରଣ ସଭା ଥିଲା, ସେଠି ମୁଁ ପ୍ରତିଶ୍ରୁତି ଦେଇଛି ଏବଂ ଘୋଷଣା ମଧ୍ୟ କରିଛି ଯେ ଯାହା 3000 ଟଙ୍କା ଅଛି ତାହା ବହୁତ କମ୍ ଅଛି, ସେଥିପାଇଁ ତାଙ୍କର ଯେଉଁ ପ୍ରାପ୍ୟ ଅଛି ଦରମା ତାକୁ ଦ୍ୱିଗୁଣା କରିବା ପାଇଁ, ଅର୍ଥାତ୍ 3000କୁ 6000 ଟଙ୍କା ପାଇଁ ମୁଁ ସେଠି ଘୋଷଣା କରିଛି। ତା ନିଶ୍ଚିତ ଭାବରେ ସେମାନଙ୍କୁ ଖୁବ୍ ଶୀଘ୍ର ପ୍ରାପ୍ତ ହେବ। ଏବଂ ଗତ ସରକାର ସମୟରେ 3000ରୁ 4000 କରିବା ପାଇଁ ବୃଦ୍ଧି କରିଥିଲେ ଏବଂ ଘୋଷଣା କଲା ପରେ ତାକୁ ଦେଇନାହାନ୍ତି। ଯେଉଁଟା ତାଙ୍କର ପ୍ରାପ୍ୟ ହେବ ସେଇଟା ମଧ୍ୟ ତାଙ୍କୁ ଦିଆଯିବ। ଏବଂ ବହି ଯେଉଁ ଓଡ଼ିଆରେ ଛପା ହୋଇ ବିଭିନ୍ନ ବହି ଓଡ଼ିଶାରୁ ଆସିବା କଥା, ବିଶେଷ କରିକି ନବମ ଏବଂ ଦଶମ ଶ୍ରେଣୀ ପାଇଁ, ସେ ବହି 2007 ମସିହାରେ ଛପା ହେଇଥିଲା ଏବଂ ସେଥିରେ ଆପଣଙ୍କର ଯେଉଁ କେଉଁ କୋର୍ସ କେଉଁ ଆକାରରେ ପାଠ ପଢ଼ାଯିବ ସେଥିପାଇଁ କୋର୍ସର ଯେଉଁ ପରିବର୍ତ୍ତନ ହେବା କଥା, ସେଥିରେ ବିଷୟବସ୍ତୁକୁ ପରିବର୍ତ୍ତନ କରି ନୂଆ ବହି ଛପା ହେବା କଥା, ତାହା କରାଯାଇ ନାହିଁ। ତାହା ମଧ୍ୟ ଆମର ଓଡ଼ିଆ ସମାଜ ତରଫରୁ ଦାବି କରାହେଇଛି। ସବୁ ଓଡ଼ିଆ ସ୍କୁଲମାନଙ୍କରେ ଓଡ଼ିଆ ବହି ଛପା ଯାଇ ମାଗଣାରେ ସମସ୍ତଙ୍କୁ ପହଞ୍ଚାଇ ଦିଆଯିବ। ଏବଂ ଓଡ଼ିଆର ଅସ୍ମିତା ଯେଉଁ କଥା ପଡ଼ିଛି, ଏହା ଓଡ଼ିଶାରେ ମଧ୍ୟ ଆଜି ଓଡ଼ିଶାର ଅସ୍ମିତା ସଙ୍କଟରେ ଅଛି। ଆଉ ସେଥିପାଇଁ ଆମ ଦଳ ଗତ ନିର୍ବାଚନ ପୂର୍ବରୁ ଓଡ଼ିଆ ଅସ୍ମିତା ଯେଉଁ ସଙ୍କଟରେ ଅଛି ତାକୁ ଯଥୋଚିତ ସମ୍ମାନ ଦେବା ସହିତ ଯଥାସ୍ଥାନରେ ପହଞ୍ଚାଇବା ପାଇଁ ଯେଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ, ତାହା ଆଜି ଆମ ସରକାର ପାଳନ କରୁଛନ୍ତି ଓଡ଼ିଶାରେ। ତାକୁ ଆଧାର କରି ଯେଉଁ ବିଚ୍ଛିନ୍ନାଞ୍ଚଳ ଯେଉଁଟା ଅଛି ବୋଲି କୁହାଯାଉଛି ଆମର ଝାରଖଣ୍ଡରେ, ଏଠି 40 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଠି ଅଛନ୍ତି। ସେମାନଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ, ସେମାନଙ୍କର ଓଡ଼ିଆ ଅସ୍ମିତା ପାଇଁ ଯେଉଁଠି ମନ୍ଦିର ଅଛି, ଯେଉଁଠି ଆଧ୍ୟାତ୍ମିକ ସ୍ଥଳ ଅଛି, ଯେଉଁଠି ଶିକ୍ଷା, ସଂସ୍କୃତି, ପରମ୍ପରା, ସାହିତ୍ୟ ଅଛି, ତାଙ୍କର ଚାଲିଚଳନ ଅଛି, ତାକୁ କିଭଳି ଭାବରେ ବଞ୍ଚାଯାଇପାରିବ, ସ୍ମୃତି ରଖାଯାଇପାରିବ, ସେଥିପାଇଁ ମଧ୍ୟ ତାଙ୍କ ପାଇଁ ବିଶେଷ ଭାବରେ କାମ କରିବା ପାଇଁ ଏବଂ ଝାରଖଣ୍ଡ ସରକାର ସହିତ ଆଲୋଚନା କରିବା ପାଇଁ ଆମ ସରକାର ପ୍ରସ୍ତୁତ ଅଛନ୍ତି। ଏବଂ ସେଥିପାଇଁ ଆମ ସରକାର ଏକ ଗୃହ କମିଟି କରାହେଇଛି ଏ ବାବଦରେ ଏବଂ ସେଥିପାଇଁ ମଧ୍ୟ ଖୁବ୍ ଶୀଘ୍ର ଝାରଖଣ୍ଡକୁ ମଧ୍ୟ ମୁଁ ଗୃହ କମିଟିକୁ ପଠାଇବି। ସେମାନେ ଏଠି ଅନୁଧ୍ୟାନ କରିକରି ରିପୋର୍ଟ ବନେଇଲା ପରେ ଆମର ଓଡ଼ିଆ ଲୋକଙ୍କର ପାଇଁ ଯାହା ବି କାମ କରିବା କଥା, ତାଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ, ଆମ୍ୟୁନିଟିଜ୍ ପାଇଁ, ତାହା ନିଶ୍ଚିତ ଭାବରେ ମୋ ସରକାର ଏବଂ ଆମ ସରକାର କରିବେ ବୋଲି ମୁଁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଉଛି। ଏବଂ ମୁଁ ନିଜେ ମଧ୍ୟ ବାରମ୍ବାର ଆସିକରି ଏହାର ସମସ୍ୟାର ଝାରଖଣ୍ଡ ସରକାର ସହିତ ଆଲୋଚନା କରି ସମାଧାନ କରିବି, ଯାହାଫଳରେ କି ସେମାନେ ଆଉ ଫିଲ୍ କରିବେ ନାହିଁ ଯେ ଏଠି ଆମେ ଓଡ଼ିଆ ହିସାବରେ ବିଚ୍ଛିନ୍ନାଞ୍ଚଳରେ ଆମେ ଓଡ଼ିଆ ଅସ୍ମିତାର ସଙ୍କଟର ସହିତ ଆମେ ଏଠି ଅଛୁ ବୋଲି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ସରକାର ଆସିଲେ ଆଲୋଚନା କରିକି ତାକୁ ସୁଧାର କରିକି ତା ଉପରେ ଅଧିକ ଆମେ କାର୍ଯ୍ୟକ୍ରମ କରିବା ପାଇଁ ଯୋଜନା କରିକିରି ଆଗାମୀ ଦିନରେ କାର୍ଯ୍ୟକ୍ରମ ମଧ୍ୟ କରିବୁ।